କୋରାପୁଟ ଦଶମନ୍ତପୁରରେ ଅଭାବନୀୟ ଘଟଣା। ମୃତଦେହ ପୋଡ଼ିବା ପୂର୍ବରୁ ଶ୍ମଶାନରୁ ଶବକୁ ଜବତ କରିଛି ପୋଲିସ। ଗତକାଲି ରାତିରେ ଦଶମନ୍ତପୁରରେ ଜଣେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ କାହାକୁ ନ ଜଣାଇ ମୃତଦେହକୁ ପୋଡ଼ିବାକୁ ନେଇଥିଲେ ପରିବାର ଲୋକେ। ତେବେ ଏ ସମ୍ପର୍କରେ ପୋଲିସ ଜାଣିବା ପରେ ଶ୍ମଶାନରେ ପହଞ୍ଚି ଶେଷକୃତ୍ୟ କାର୍ଯ୍ୟକୁ ଅଧାରୁ ଅଟକାଇଥିଲା। ଘଟଣା ସମ୍ପର୍କରେ ଛାନଭିନ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦଶମନ୍ତପୁର ହସ୍ପିଟାଲକୁ ଅଣାଯାଇଛି। କୋରାପୁଟ ଦଶମନ୍ତପୁରରେ ଅଭାବନୀୟ ଘଟଣା। ମୃତଦେହ ପୋଡ଼ିବା ପୂର୍ବରୁ ଶ୍ମଶାନରୁ ଶବକୁ ଜବତ କରିଛି ପୋଲିସ। ଗତକାଲି ରାତିରେ ଦଶମନ୍ତପୁରରେ ଜଣେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ କାହାକୁ ନ ଜଣାଇ ମୃତଦେହକୁ ପୋଡ଼ିବାକୁ ନେଇଥିଲେ ପରିବାର ଲୋକେ। ଏ ସମ୍ପର୍କରେ ପୋଲିସ ଜାଣିବା ପରେ ଶ୍ମଶାନରେ ପହଞ୍ଚି ଶେଷକୃତ୍ୟ କାର୍ଯ୍ୟକୁ ଅଧାରୁ ଅଟକାଇଥିଲା। ଘଟଣା ସମ୍ପର୍କରେ ଛାନଭିନ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦଶମନ୍ତପୁର ହସ୍ପିଟାଲକୁ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ, ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି, ତେବେ କ'ଣ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଉଛି କି ଏବଂ କାହିଁକି ତରବରିଆ ଭାବେ କାହାକୁ ନ ଜଣାଇକି ଶବ ବ୍ୟବଚ୍ଛେଦ କରାଯାଉଥିଲା?
ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମ ଆମେ କହିବାକୁ ଯିବା, ତେବେ ଗତକାଲି ଦଶମନ୍ତପୁର ବ୍ଲକର ଗୋଟିଏ ଗାଁରେ ଯୋଉ ଘଟଣା ଘଟିଛି, ତାହା ନିହାତି ଭାବରେ ତାହା ତଦନ୍ତ ସାପେକ୍ଷ ଘଟଣା ଘଟିଛି। ତା ଦେଖନ୍ତୁ, ପ୍ରଥମ କଥା ହେଲା ଯେ ସେ ଗାଁରେ ପାଖାପାଖି 20ରୁ 30 ପରିବାର ରହୁଥିବା ବେଳେ ସେଠି ଜଣେ ନାବାଳିକାର ଗତକାଲି ରାତିରେ ମୃତ୍ୟୁ ହେଇଥିଲା। ତ ସ୍ଥାନୀୟ ଅଞ୍ଚଳରୁ ଯାହା ଆମକୁ ଶୁଣିବାକୁ ମିଳୁଛି ଯେ ସେ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ସ୍ପଷ୍ଟ ହୋଇପାରିନି ତେବେ କେଉଁଭଳି କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଛି। ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳରେ ଯାହା ସବୁ ଗୁଜବ ଅଛି ସେ ଅନୁସାରେ ଯଦି ଆମେ କହିବାକୁ ଯିବା, ତ କୁହାଯାଉଛି ଯେ ମୃତ ନାବାଳିକା ଜଣକ ମଧ୍ୟ ଅନ୍ତଃସତ୍ତ୍ୱା ଥିଲେ। ତେବେ ଏସବୁ ଅଭିଯୋଗ ଆସୁଛି ବା ଯାହା ସବୁ ଶୁଣାଯାଉଛି, ତାର ସତ୍ୟତା କେତେ ରହିଛି ତାହା ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ।
ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ସନ୍ଦେହ କରୁଛି? ପଚରାଉଚରା କରିବଣି ନିଶ୍ଚିତ ଭାବେ ପରିବାର ଲୋକଙ୍କୁ ଏବଂ ଯେଉଁ ସାହି ପଡ଼ିଶା ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବଣି। ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସନ୍ଦେହ କରୁଛି?
ଆଉ ଦେଖନ୍ତୁ, ଗତକାଲି ଯେତେବେଳେ ଖବର ପହଞ୍ଚିଥିଲା, ଦଶମନ୍ତପୁର ଥାନାର ଦୁଇ ଜଣ ସବ୍ ଇନ୍ସପେକ୍ଟର ଯାଇଥିଲେ, ଅନିରୁଦ୍ଧ ନାୟକ ଏବଂ ଆଉ ଜଣେ ଯାଇଥିଲେ। ତ ସେଠି ପହଞ୍ଚିବା ପରେ ସେମାନେ ଦେଖ, ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସବୁ ପ୍ରାୟ ମଶାଣି ଉପରେ ଏବଂ ଜୁଇ ଯେମିତି ଜୁଇ ଯୋଗାଡ଼ ହେଇଥାଏ, ତା ଉପରେ ମଧ୍ୟ ଶବକୁ ଶୁଆଇ ଦିଆଯାଇଥିଲା। ସେଇଠାରେ ମଧ୍ୟ ଯେତେବେଳେ ଲୋକକୁ ବୁଝେଇ ଅଣାଯାଇଥିଲା, ସେମାନଙ୍କର ପ୍ରାଥମିକ ତଦନ୍ତ କଣ ରହିଛି ସେମାନେ କୌଣସି ମତେ କହିବାକୁ ନାରାଜ ଅଛନ୍ତି। ଯେହେତୁ ସେମାନଙ୍କ କହିବା କଥା ହେଲା ଯେ କହିବା ପାଇଁ ଉପରସ୍ଥ ଅଧିକାରୀ ଅଛନ୍ତି ଏବଂ ସେ କୌଣସି ଅଭିଯୋଗ ଏଯାଏଁ ଥାନାରେ ରହିନାହିଁ, କିନ୍ତୁ ଯେ ଆମ ପାଖରେ ଯୋଉ ମୌଖିକ ଅଭିଯୋଗ ଅଛି ତାହାକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯୋଉ ମତାମତ ଦେଲେ ତଦନ୍ତରେ ବାଧା ସୃଷ୍ଟି ହେଇପାରେ ଏବଂ ଯେହେତୁ ପୋଲିସ ତାଙ୍କ ଡିପାର୍ଟମେଣ୍ଟର କିଛି ପାରାଫେରା ରହିଛି, ତ ସେମାନେ କୌଣସି ଏ ନେଇ ମତ ଦେବାକୁ ମନା କରିଛନ୍ତି। ତଥାପି ଦେଖନ୍ତୁ, ଯୋଉଭଳି ପରିସ୍ଥିତିରେ ଏ ଘଟଣା ଘଟିଛି, ନିହାତି ଭାବରେ ସମ୍ବେଦନଶୀଳ ଘଟଣା ବୋଲି କୁହାଯିବ। ଦେଖନ୍ତୁ, ପୂର୍ବରୁ ମଧ୍ୟ କୋରାପୁଟ ଜିଲ୍ଲାରେ ଏ କୁସୁମୀ ଅଞ୍ଚଳରେ ମଧ୍ୟ ଗୋଟେ ଅନର କିଲିଂ ହେଇଥିଲା, ତ ଏହାକୁ ସେୟା ମଧ୍ୟ ହେଇଥାଏ ପାରେ ବୋଲି ସେଇ ତାହା ମଧ୍ୟ ଗୋଟେ ଦିଗ ରହିଛି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ତ ଦେଖନ୍ତୁ, ଘଟଣାକ୍ରମ ଯଦି କହିବାକୁ ଗଲେ ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ରହୁଛି, ନାବାଳିକା ମାନେ ଯୋଉ ଅସୁରକ୍ଷିତ ଅଛନ୍ତି, ସେମାନଙ୍କର ଜୀବନର କୌଣସି ଭରସା ନାହିଁ। ପୂଜା,
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ପ୍ରକୃତରେ ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି କାରଣ ରହିଛି ଏବଂ କାହିଁକି ତରବରିଆ ଭାବେ ଶବକୁ ଶ୍ମଶାନକୁ ନିଆଯାଇଥିଲା ଏବଂ ଶେଷକୃତ୍ୟ କରାଯାଉଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚିତ୍ତରଞ୍ଜନ। ଅନୁଗୁଳରେ ଟ୍ରାଫିକ୍ କନଷ୍ଟେବଲଙ୍କ ଦାଦାଗିରି, ଚେକିଂ ବେଳେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ସହରର ଥାନା ଛକରେ ଏଭଳି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ହେଲମେଟ୍ ଚେକିଂ ଚାଲୁଥିବା ବେଳେ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଇଏନ୍ଟି ବିଭାଗରେ କାର୍ଯ୍ୟରତ ଡାକ୍ତର କମଳାକାନ୍ତ ଜେନାଙ୍କୁ ଟ୍ରାଫିକ୍ ପୋଲିସ ଅଟକାଇଥିଲା। ହେଲମେଟ୍ ପିନ୍ଧି ନଥିବାରୁ ଡାକ୍ତରଙ୍କୁ ଧରିଥିଲେ ଦୁଇ ଜଣ କନଷ୍ଟେବଲ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଫାଇନ୍ ଦେବାକୁ ସେ ରାଜି ହୋଇଥିଲେ, କିନ୍ତୁ ଏହା ସତ୍ତ୍ୱେ ବି କିଛି ଶୁଣି ନଥିଲେ କନଷ୍ଟେବଲ। ଦୁଇ ଜଣ କନଷ୍ଟେବଲ ତାଙ୍କୁ ଖରାପ ଭାଷା କହିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। କନଷ୍ଟେବଲଙ୍କ ମାଡ଼ରେ ଡାକ୍ତର ଆହତ ହୋଇଛନ୍ତି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେପଟେ ଏହି ଘଟଣାରେ ଦୁଇ କନଷ୍ଟେବଲଙ୍କ ବିରୋଧରେ ଅନୁଗୁଳ ଥାନାରେ ଏତଲା ଦେଇଛନ୍ତି ଓମସା ଜିଲ୍ଲା ସଭାପତି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ରୋଗୀ ସେବା ବନ୍ଦର ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏସ୍ଡିପିଓ କହିଛନ୍ତି ଘଟଣାର ତଦନ୍ତ ହେବ।
ମୁଁ ଆକ୍ଚୁଆଲି ମାନେ ଆସୁଥିଲି ସୁରେନ୍ଦ୍ର ହସ୍ପିଟାଲରୁ ଆସୁଥିଲି। ଆସିଲା ବେଳେ ସେମାନେ ହେଲମେଟ୍ ଚେକ୍ କଲେ। ହେଲମେଟ୍ ଚେକ୍ କଲାବେଳେ ମୁଁ ତାଙ୍କୁ କହିଲି ମୁଁ ଏଇ ଡକ୍ଟର ଅଛି, ମାନେ ସେଇଠି ମୋତେ ଖରାପ ଭାଷା କହିଲେ ମାନେ କ'ଣ ଡକ୍ଟର ଥିଲୁ, କ'ଣ ହେଇଗଲା, ଇଏ ହେଇଗଲା। ଆସିଲେ ତ ମୋର କନୁଳିଆ ପଟେ ବାଡ଼େଇଲା, ମାନେ କହିଲା ଖରାପ ଭାଷା ପ୍ରୟୋଗ କ'ଣ କରିଦେବୁ, ମାନେ ଏମିତି। ତାପରେ ମୁଁ ମୁହଁକୁ ତଳକୁ ହେଇଛି, ତାପରେ ଆଉ ସିଏ ଏଇ ଲାଠି ଚାର୍ଜ ପୁରା କଲେ। ଦୁଇ ଜଣ ପୁରା କନେଷ୍ଟବଳ, ଦୁଇ ଜଣ କନେଷ୍ଟବଳ ପୁରା ଲାଠି ଚାର୍ଜ କଲେ। ମାନେ ମୋ ପଛପଟକୁ ମାଡ଼ ହେଲା, ଏଠି ମୁଣ୍ଡକୁ ମାଡ଼ ହେଲା, ମୋ ମୁଣ୍ଡ ଘୁରେଇକି ଆଉ ହାତ ବି ମାଡ଼।
ଡକ୍ଟରମାନେ ରିପୋର୍ଟ ଦେବେ, ଆମେ ତଦନ୍ତ କରିବୁ। ଯାହାର ଭୁଲ ଥିବ, ଫୋର୍ସର ଭୁଲ ଥିଲେ ଫୋର୍ସ ଏଗନେଷ୍ଟରେ ଆକ୍ସନ୍ ନିଆହେବ। ଯଦି ଡକ୍ଟରଙ୍କର କିଛି ଭୁଲ ଥାଏ ତାହେଲେ ଆମେ ସେ ବିଷୟରେ ଦେଖିବୁ। କିନ୍ତୁ ସରକାରୀ କର୍ମଚାରୀ ମୁଁ ଆଶା କରୁଛି ସମସ୍ତେ ଶାନ୍ତ ରହିବେ ଆଉ ତଦନ୍ତ ତା ଲାଇନରେ ଚାଲିଯିବ।
ସାଂଘାତିକ ରୂପ ନେଲାଣି କଳାହାଣ୍ଡି ଜିଲ୍ଲାରେ ଡେଙ୍ଗୁ। ଗତ କିଛିଦିନ ମଧ୍ୟରେ ଜିଲ୍ଲାରେ ଆତଙ୍କ ଖେଳାଇଛି ଡେଙ୍ଗୁ। ଆଜି କୋକସରା ବ୍ଲକ ଲଡୁଗାଁରେ ପୁଣି 18 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ଲଡୁଗାଁରୁ ସଂଗୃହୀତ ହୋଇଥିଲା 94ଟି ରକ୍ତ ନମୁନା, ସେଥିରୁ 18ଟି ରିପୋର୍ଟ ପଜିଟିଭ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 11 ରକ୍ତ ନମୁନା ମଧ୍ୟରୁ 6ଟି ପଜିଟିଭ୍ ଥିଲା। ବର୍ତ୍ତମାନ ଯାଏଁ ଜିଲ୍ଲାରେ 24 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଆହୁରି 30 ଜଣଙ୍କ ରକ୍ତ ନମୁନା ପରୀକ୍ଷଣ ପାଇଁ ପଠାଯାଇଛି। କିଛି ଡେଙ୍ଗୁ ରୋଗୀ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ରାଜ୍ୟ ବାହାରେ ବିଶାଖାପାଟଣା, ହାଇଦ୍ରାବାଦ ଓ ଛତିଶଗଡ଼ ରାୟପୁରରେ ଚିକିତ୍ସିତ ଅଛନ୍ତି। ଏପଟେ ଡେଙ୍ଗୁ ମୁକାବିଲା ପାଇଁ ଗାଁରେ ମଶା ମରା ଔଷଧ ସିଞ୍ଚନ ସହ ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ତଦାରଖ କରୁଛନ୍ତି। ତେବେ ଗାଁରେ ବିପର୍ଯ୍ୟସ୍ତ ପରିମଳ ଓ ଡ୍ରେନେଜ୍ ବ୍ୟବସ୍ଥା ଲୋକଙ୍କ ଚିନ୍ତା ବଢ଼ାଇଛି।
ନାଇଁ, ଆମର ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଆମେ ଭୂତାଣୁ ଚିହ୍ନଟ କରାଯାଇଛି 24 ଜଣ ରୋଗୀଙ୍କ ପାଖରେ। ସେଇ 24 ଜଣ ବର୍ତ୍ତମାନ ଯେଉଁ 18 ଜଣ ନୂଆ ରୋଗୀ ଥିଲେ ସେମାନଙ୍କୁ ମୁଁ ଦେଖିସାରିଛି। ସେ ଜଣ 7 ଜଣଙ୍କୁ ଆମେ ଭବାନୀପାଟଣା ସ୍ଥାନାନ୍ତରିତ କରୁଛୁ। ସେମାନେ କିନ୍ତୁ ବର୍ତ୍ତମାନ କଣ୍ଡିସନ୍ ଷ୍ଟେବଲ୍ ଅଛି, ଏମିତି ସିରିୟସ୍ କେହି ନାହିଁ। ବାକି ଆମର ନୂଆ କେସ୍ ଆହୁରି 60ଟା ଯାଇଛି ରକ୍ତ ପରୀକ୍ଷା ଲାଗି, ସେଥିରୁ ବି ଆଉ କିଛି ନୂଆ କେସ୍ ବାହାରି ପାରନ୍ତି। ତା ଛଡ଼ା ଆଜି ବି ଆମେ ଏଠି ଫଗିଂ କରିବା ପାଇଁ ସନ୍ଧ୍ୟାବେଳେ ଚେଷ୍ଟା କରୁଛୁ, ଯେଉଁଥିରେ ମଶା ବଂଶକୁ ଆମେ ନିପାତ କରିପାରିବୁ। ଲୋକମାନଙ୍କୁ ଆମେ ସଚେତନ ସୃଷ୍ଟି କରୁଛୁ ଯେ ତାଙ୍କ ଆଖପାଖେ ଯେଉଁ ଛୋଟ ଛୋଟ ଜାଗା ମଧ୍ୟ ପାଣି ଜମୁଛି, ସେ ପାଣି ଯେମିତି ରହିବନି।
ମୁଁ ନିଜେ ତ ଗାଁ ପରିଦର୍ଶନ କଲି, ଲଡ଼ୁଗାଁ ଗାଁ ଦେଖିଲି ଯେ ପରିମଳ ଟିକେ ବହୁତ ଅସୁବିଧା ଅଛି, ନାଳ ନର୍ଦ୍ଦମା ସଫା ହେଉନି, ଆଉ ଅନାବନା ଘାସ ଲତା ସବୁ ହେଇଛି। ଯେ ସଫାସୁତୁରା କେମିତି ପ୍ରଥମେ କରାଯାଇପାରିବ, ଯେଉଁଟାକି ମୁଁ ଅଲରେଡ଼ି ବ୍ଲକ ବିଡ଼ିଓଙ୍କୁ କହିଛି ଯେ ଯାହା CFCSC ପଇସା ଅଛି ବର୍ତ୍ତମାନ ତାକୁ କେମିତି ୟୁଟିଲାଇଜ୍ କର। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ପଜିଟିଭ୍ ଅଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ଯାହା ଯାହା ଟ୍ରିଟମେଣ୍ଟ କଥା କରୁଛନ୍ତି ଭବାନୀପାଟଣାରେ କରିବେ। CDM କହିଛନ୍ତି, କିଛି ଲୋକଙ୍କୁ ମଧ୍ୟ ପଠେଇଛନ୍ତି ବୁର୍ଲା।
ଆନ୍ଧ୍ର କୁର୍ନୁଲ ପଥର ବ୍ଲାଷ୍ଟିଂ ଘଟଣାରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗୁରୁତର ଭାବେ ଆହତ ହୋଇଥିବା ଶ୍ରମିକଙ୍କୁ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ପରେ ତାଙ୍କୁ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିଲା। ମୃତକ ଜଣକ ରମ୍ଭା ବିଟି ନୂଆଗାଁର ରାମଚନ୍ଦ୍ର ନାହକ ବୋଲି ଜଣାପଡ଼ିଛି। ଗତକାଲି ଘଟଣାରେ ଜଣେ ଓଡ଼ିଆଙ୍କ ମୃତ୍ୟୁ ହୋଇଥିଲା। ଏହାପରେ କୁର୍ନୁଲ ପଥର ବ୍ଲାଷ୍ଟିଂ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ପୂର୍ବରୁ ବିଟି ନୂଆଗାଁର 3 ଜଣ ଏବଂ ନିକଟ ଗାଁର 2 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟ୍ କରି ମୃତକଙ୍କ ପରିବାର ପାଇଁ ସମବେଦନା ଜ୍ଞାପନ କରିଛନ୍ତି। ଏହାସହ ରାଜ୍ୟ ସରକାର ପୁଞ୍ଜିନିବେଶ ପାଇଁ ଉପଯୋଗୀ ପରିବେଶ ସୃଷ୍ଟି କରିବା, ସ୍ଥାନୀୟ ଶିଳ୍ପକୁ ହଇରାଣ ନ କରିବା ଏବଂ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 40 ବର୍ଷ ଧରି କଂଗ୍ରେସ ହାତରେ ଥିବା ରାଜ୍ୟସଭା ଉପାଧ୍ୟକ୍ଷ ପଦ ଛଡ଼ାଇବା ବିଜେପିର ଦାୟିତ୍ୱ ଥିଲା। ତେବେ କେବଳ ବିଜେପିର କେହି ହୁଅନ୍ତୁ ଦଳର ଲକ୍ଷ୍ୟ ନଥିଲା ବୋଲି ସେ କହିଛନ୍ତି। ଯେଉଁମାନେ ସମର୍ଥନ କଥା କହୁଛନ୍ତି ସେମାନେ ଜଣେ ଓଡ଼ିଆ ପୁଅକୁ କାହିଁକି କରାଇଦେଲେନି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହାର ଜବାବ ରଖିଥିବା ବେଳେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି।
40 ବର୍ଷ ଧରିକି ରାଜ୍ୟସଭାର ଉପସଭାପତି ପଦଟି କଂଗ୍ରେସ ଦଳରେ ଥିଲା। ଆମର ଦାୟିତ୍ୱ ଥିଲା ଏଥର କଂଗ୍ରେସ ଦଳରୁ ଛଡ଼େଇ ଆଣିକି ତାକୁ ଅନ୍ୟ କେଉଁ ଜାଗାରେ ପହଞ୍ଚେଇବା। ଆମର କେବେ ବି ଜିଦ୍ଦି ନଥିଲା କେବଳ ଭାରତୀୟ ଜନତା ପାର୍ଟିର କେହି ହଉ, ଓଡ଼ିଶାରୁ ବି ତ କେହି ହେଇପାରିଥାନ୍ତା। ଯେଉଁମାନେ ଆମେ ତାକୁ ସମର୍ଥନ କଲୁ ୟାକୁ ସମର୍ଥନ କଲୁ କହୁଛନ୍ତି, ଜଣେ ଓଡ଼ିଆ ପୁଅକୁ କ'ଣ ପାଇଁ କଲେନି? ମୋର ଯାହା
ମନେ ହୁଏ, ଧର୍ମେନ୍ଦ୍ର ଜଣେ ବାସ୍ତବବାଦୀ ବ୍ୟକ୍ତି। ମହାନଦୀରେ କେତେ ଗୋଳିଆ ପାଣି ଗଲାଣି, ନିଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇଟା କାହା ପାଇଁ ପ୍ରଯୁଜ୍ୟ? ଏଇଟା ବିଜେଡ଼ି ବିଜେପି ପାଇଁ ପ୍ରଯୁଜ୍ୟ ନା କଂଗ୍ରେସ ପାଇଁ ପ୍ରଯୁଜ୍ୟ? ଇଆଡ଼େ ସରକାର ବିରୁଦ୍ଧରେ ଏଠି କହନ୍ତି, ନବୀନ ବାବୁ ରାତିରେ ମୋଦି ସାଙ୍ଗରେ ଅମିତ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଇଏ ବୋଧେ ଏଟା ଜାଣିପାରନ୍ତିନି କି ଜାଣିକି କହନ୍ତି। ତେଣୁ ସେ ଯଦି ଜାଣିଥାନ୍ତି ଏବଂ ଏସବୁ ଫୋନ୍ କାରବାର ହେଉଥାଏ, ତାହେଲେ କାହା ଗୋଡ଼ ଦୁଇଟା ନୁଚିଛି?
ଯେତେବେଳେ ବିଜୁ ଜନତା ଦଳ ଜେଡିୟୁକୁ ନିଷ୍ପତ୍ତି କରିଥିଲା ସମର୍ଥନ କରିବା ପାଇଁ ଏବଂ ଜେଡିୟୁର ନିଷ୍ପତ୍ତିକୁ ବଳବତ୍ତର କରି ବିଜୁ ଜନତା ଦଳ ବି ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ ସମଦୂରତ୍ୱ ରକ୍ଷା କରିଛୁ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଏ ପ୍ରକାର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ।
ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ଓବିସି ସେଲ୍ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଚଳିତ ମୌସୁମୀ ଅଧିବେଶନରେ ଜାତୀୟ ପଛୁଆ ବର୍ଗ ଆୟୋଗ ବା ଏନ୍ସିବିସିକୁ ପୂର୍ଣ୍ଣ ସାମ୍ବିଧାନିକ କ୍ଷମତା ପ୍ରଦାନ କରାଯିବାକୁ ନେଇ ଓବିସି ସେଲ୍ ଖୁସି ବ୍ୟକ୍ତ କରିଛି। ଦୀର୍ଘ ବର୍ଷ ଧରି ଦେଶର ପଛୁଆ ବର୍ଗଙ୍କ ଥିବା ଦାବିକୁ ପୂରଣ କରିଛନ୍ତି କେନ୍ଦ୍ର ସରକାର। ଦେଶର ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଅଧିକାର ଓ ସ୍ୱାର୍ଥର ସୁରକ୍ଷା ପାଇଁ ଜାତୀୟ ପଛୁଆ ବର୍ଗ ଆୟୋଗ ବା ଏନ୍ସିବିସିକୁ ପୂର୍ଣ୍ଣ ସାମ୍ବିଧାନିକ କ୍ଷମତା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା ଚଳିତ ଅଧିବେଶନରେ ଏସ୍ସି ଏସ୍ଟି ସଂଶୋଧିତ ବିଲ୍କୁ ପାରିତ କରାଯାଇଛି, ଯାହା ଦେଶର ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସୁରକ୍ଷା ଯୋଗାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦାବିଗୁଡ଼ିକୁ ସୁରକ୍ଷିତ କରିବ ସେ ଭଳିଆ ଗୋଟିଏ ବ୍ୟବସ୍ଥା ସ୍ୱାଧୀନତାର 71 ବର୍ଷ ପରେ ଏଇଥର ମନସୁନ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତି ପ୍ରାପ୍ତ କମିଶନ ଗଠନ ହୋଇପାରିଲା। ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ଲମ୍ବା ସମୟ ଧରିକି କଂଗ୍ରେସ ଦଳ ଦେଶରେ ଶାସନ କରିବା ପରେ ବି ପଛୁଆ ଜାତି ବର୍ଗକୁ ଅଣଦେଖା କରିକି ଏ ମୌଳିକ ସୁବିଧା ଉପଲବ୍ଧ କରାଇ ପାରିନଥିଲା।
ପୋଲିସ ନାଁରେ ମହିଳାଙ୍କଠାରୁ ସୁନା ଲୁଟିଲେ ଦୁର୍ବୃତ୍ତ। ବ୍ରହ୍ମପୁର ସୀତାଦେବୀ ଖଡ଼ାଙ୍ଗା ଛାତ୍ରୀନିବାସ ସାମ୍ନାରୁ ଆଜି ସକାଳେ ଏଭଳି ଅଭିନବ ଉପାୟରେ ଲୁଟ୍ ଅଭିଯୋଗ ହୋଇଛି। ଗୋସାଣୀ ନୂଆଗାଁ ଅଞ୍ଚଳର ସଂଯୁକ୍ତ ପାଢ଼ୀ ନାମକ ଜଣେ ମହିଳା ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାର୍କରେ ଯାଇଥିଲେ। ତେବେ ଫେରିବା ବେଳେ ଚାରିଜଣ ବ୍ୟକ୍ତି ତାଙ୍କୁ ଅଟକାଇ ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ। ପରେ ସଂଯୁକ୍ତା ପିନ୍ଧିଥିବା ସୁନା ଗହଣା ଖୋଲି ଦାୟିତ୍ୱରେ ରଖିବାକୁ ପରାମର୍ଶ ଦେଇଥିଲେ। ସଂଯୁକ୍ତା ସେମାନଙ୍କ କଥାରେ ବିଶ୍ୱାସ କରି ପିନ୍ଧିଥିବା ହାର, ମୁଦି ଓ ଚୁଡ଼ି ଖୋଲି ନିଜ ପାଖରେ ରଖିବା ପୂର୍ବରୁ ଦୁର୍ବୃତ୍ତମାନେ ମାଉଜର ଦେଖାଇ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଟାଉନ ଥାନା ପୋଲିସ ଘଟଣାର ଛାନଭିନ କରୁଛି। ଶ୍ରୀ ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ଦୂର ଦୂରାନ୍ତରୁ ପହଞ୍ଚିବେ କାଉଡ଼ିଆ। ହେଲେ ତା ପୂର୍ବରୁ ଜଳବନ୍ଦୀ ହୋଇଯାଇଛନ୍ତି ଦେବଦେବ ଶ୍ରୀ ଲୋକନାଥ। ଆଣ୍ଠୁଏ ଉଚ୍ଚରେ ପାଣି ପୁରା ମନ୍ଦିର ଭିତରେ ରହିଛି। ମୁଖ୍ୟ ମନ୍ଦିର ଜଳବନ୍ଦୀ ହେବା ସହ ପାର୍ଶ୍ୱ ମନ୍ଦିର, ଗମ୍ଭୀରା, ବାହାର ବେଢ଼ା, ଗଣେଶ ମନ୍ଦିର, ପାର୍ବତୀ ମନ୍ଦିରରେ ପାଣି ପଶିଛି। ପୀଠର କିଛି କିଛି ସ୍ଥାନରେ 4 ଫୁଟ ଉଚ୍ଚର ପାଣି ଠିଆ ହୋଇ ରହିଛି। ଅବସ୍ଥା ଏଭଳି ହୋଇଛି ଯେ ଆଜି ସକାଳୁ ମହାପ୍ରଭୁଙ୍କ ବିଜେ ପ୍ରତିମାକୁ ବାହାରେ ଆଣି ପୂଜା କରାଯାଉଛି। ଭକ୍ତମାନେ ପାଣି ଭିତରେ ପଶି ଦର୍ଶନ କରିପାରୁନାହାନ୍ତି। ସେପଟେ ଜଳ ଭିତରେ ପଶି ନୀତିକାନ୍ତି କରିବାକୁ ପଡୁଥିବାରୁ ସେବାୟତ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ବର୍ଷାରେ ପାର୍ବତୀ ସାଗର ସମ୍ପୂର୍ଣ୍ଣ ବୁଡ଼ିଯାଇଥିଲା, ତେଣୁ ମନ୍ଦିର ଗମ୍ଭୀରାଠାରୁ ମନ୍ଦିର ଭିତରେ ପାଣି ହୋଇଯାଇଛି। ଗତକାଲି ପାର୍ବତୀ ସାଗରରେ ମାଛ ଆସି ମନ୍ଦିର ପରିସରରେ ଜମି ରହିଥିବା ପାଣିରେ ଖେଳୁଥିବା ଦେଖିବାକୁ ମିଳିଥିଲା। ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗର ଦୁଇଟି ବଡ଼ ପମ୍ପ ଲଗାଯାଇ ପାର୍ବତୀ ସାଗର ଜଳ ସହ ଭିତର ଜଳ ବାହାରକୁ କଢ଼ାଯାଉଥିବା ସୂଚନା ଦେଇଛି ପ୍ରଶାସନ। ବାଳାଶ୍ରମରେ ଶିଶୁଙ୍କ ସହ ନିର୍ଯାତନା ଅଭିଯୋଗ। ନିର୍ଯାତନା ସହି ନପାରି ବାଳାଶ୍ରମରୁ ନାବାଳକ ପଳାଇଗଲା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଏପରି କିଛି ଘଟଣା ଘଟିଛି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ। ଉତ୍କଳ ବାଳାଶ୍ରମରୁ 8 ବର୍ଷର ବାଳକ ପାଚେରୀ ଡେଇଁ ପଳାଇ ଆସିଥିଲେ। ତେବେ ତାଙ୍କୁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରୁ ଉଦ୍ଧାର କରାଯାଇଛି। ପରେ ତାଙ୍କୁ ସହଦେବଖୁଣ୍ଟା ପୋଲିସ ନିକଟରେ ଜିମା ଦେଇଥିଲେ ଲୋକେ। ବାଳାଶ୍ରମରେ ନାବାଳକଙ୍କ ସହ ମାରପିଟ୍ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାଳାଶ୍ରମ କର୍ତ୍ତୃପକ୍ଷ।
କେଉଁ ପରିସ୍ଥିତିରେ ମୋତେ ତ 6:30 ପାଖାପାଖି ଫୋନ୍ ଗଲା ଯେ ପିଲାଟା ପଳେଇ ଆସିଛି ବୋଲି। ମୁଁ 8:30ରେ କାଲି ଯାଇଛି। ତାପରେ ଆସନ୍ତୁ କହିଲେ, ମୁଁ ତ ଟିକେ ଦୂରରେ ରହୁଛି। ତାପରେ ମୁଁ ଆସିଲା ବେଳକୁ ଟିକେ ଟାଇମ୍ ଲାଗିଲା। ସିଏ କ'ଣ ଏମାନେ କହୁଛନ୍ତି ଯେ ସେ ତାଙ୍କୁ ପିଟିଛନ୍ତି। ସାର୍, ଆମେ କାହିଁକି ପିଟିବାକୁ ଯିବୁ? ମୁଁ ହୁଏ ବା ସେ ହାଉସ୍ ମଦର ହଉ, ସମସ୍ତେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରୁଛୁ। ତ କାହାର କାହା ଚାକିରିକି ଲୋଭ ନାହିଁ, ସେ ବସିକି ପିଟିବ।
ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସର ତନାଘନା ଜାରି। ଯାଜପୁର ସଦର ଥାନା ଅଞ୍ଚଳର ଜଣେ ମହିଳାଙ୍କୁ କାମ ଯୋଗାଇ ଦେବା ବାହାନାରେ 3 ଜଣ ଯୁବକ କୋରେଇ ଥାନା ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ପାଟୁଳି ବାଇପାସ୍ ଛକ ନିକଟରେ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କ ବୟାନ ସଂଗ୍ରହ କରି ଘଟଣାର ତଦନ୍ତ କରୁଛି। ନୂଆପଡ଼ା ଜିଲ୍ଲା ଲଖନାରେ ଅଭାବନୀୟ ଘଟଣା। ପ୍ରବଳ ବର୍ଷା ଯୋଗୁଁ ଲଖନା ନାଗପଡ଼ାରେ ଘରର କାନ୍ଥ ଭୁଶୁଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ଏହାସହ ମହିଳାଙ୍କ ଝିଅ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲିଠୁ ଅଞ୍ଚଳରେ ଲାଗି ରହିଛି ବର୍ଷା।
ଭାରତୀୟ ବଂଶୋଦ୍ଭବ ନୋବେଲ ବିଜେତା ସାହିତ୍ୟିକ ଭିଏସ୍ ନୈପଲଙ୍କ ପରଲୋକ। ଗତକାଲି ଲଣ୍ଡନସ୍ଥିତ ବାସଭବନରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁବେଳକୁ ନୈପଲଙ୍କୁ 85 ବର୍ଷ ବୟସ ହୋଇଥିଲା। ଏକ ବିବୃତ୍ତିରେ ନୈପଲଙ୍କ ପରଲୋକ ସମ୍ପର୍କରେ ପରିବାର ଲୋକେ ଘୋଷଣା କରିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। A House of Mister Biswas, A Bend in the River, In a Free State, An Area of Darkness, Among the Believers, Beyond Belief ଆଦି ହେଉଛି ତାଙ୍କର ଅନବଦ୍ୟ କୃତି। ସାହିତ୍ୟ ଜଗତକୁ ତାଙ୍କର ଅବଦାନକୁ ସ୍ୱୀକୃତି ସ୍ୱରୂପ 2001 ମସିହାରେ ନୈପଲଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ଇନ୍ ଏ ଫ୍ରି ଷ୍ଟେଟ୍ ପାଇଁ ସେ ମେନ୍ ବୁକର ପ୍ରାଇଜ୍ ମଧ୍ୟ ପାଇଛନ୍ତି। ବ୍ରିଟେନ ପକ୍ଷରୁ ତାଙ୍କୁ ନାଇଟହୁଡ୍ ବି ମିଳିଛି। ନିଜ ଲେଖା ପାଇଁ ନୈପଲଙ୍କ ଯେତିକି ପ୍ରଶଂସକ ଅଛନ୍ତି, ସେତିକି ସମାଲୋଚକ ମଧ୍ୟ ରହିଛନ୍ତି। 1932ରେ ତ୍ରିନିଦାଦର ଚାଗୁଆନ୍ସରେ ଏକ ହିନ୍ଦୁ ପରିବାରରେ ଜନ୍ମ ହୋଇଥିଲେ ନୈପଲ। ସେତେବେଳେ ତ୍ରିନିଦାଦ ବ୍ରିଟିଶ ଅଧୀନରେ ଥିଲା। ନୈପଲଙ୍କ ଜେଜେବାପା ଭାରତରୁ ଯାଇ ତ୍ରିନିଦାଦରେ ବସବାସ କରୁଥିଲେ। ଦେଶର ପ୍ରଥମ ଜଳ ବିମାନ ବନ୍ଦର ଚିଲିକା ଉପରେ ହେବ। ଏନେଇ ବିଧିବଦ୍ଧ ଭାବେ ଅନୁମତି ପ୍ରଦାନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଚିଲିକାରୁ ନିୟମିତ ଚଳାଚଳ କରିବା ଭଳି ବିମାନ ବନ୍ଦର ପ୍ରତିଷ୍ଠା ହେବ। ମୁଖ୍ୟତଃ ଚିଲିକାକୁ ପର୍ଯ୍ୟଟକକୁ ଆକୃଷ୍ଟ କରିବା ସହ ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏପରି କିଛି ପ୍ରୟାସ ଆରମ୍ଭ କରିଛି ବେସାମରିକ ବିମାନ ଚଳାଚଳ ବିଭାଗ। ଚିଲିକା ଭଳି ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ହେବ। ଗୁଜୁରାଟର ସର୍ଦ୍ଦାର ସରୋବର ଡ୍ୟାମ୍, ସାବରମତୀ ରିଭର ଫ୍ରଣ୍ଟରେ ମଧ୍ୟ ପାଣିରେ ବିମାନ ବନ୍ଦର ପ୍ରତିଷ୍ଠା କରିବ। ଜଳାଶୟ ଉପରେ ଏପରି ଅତ୍ୟାଧୁନିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଲାଇସେନ୍ସ ପ୍ରକ୍ରିୟା, ଏହାର ପଦ୍ଧତି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଚଳିତ ବର୍ଷ ଜୁନ୍ରେ ନିୟାମକ ଜାରି କରିଥିଲେ। ଏନେଇ ଓଡ଼ିଶା, ଗୁଜରାଟ, ଆସାମ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ବଛାଯାଇଥିଲା। ପ୍ରଥମ ଥର ପାଇଁ ଗୁଜରାଟ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସି ପ୍ଲେନ୍ରେ ଦେଖିବାକୁ ମିଳିଥିଲା। ନନ୍ଦନକାନନରେ ପାଳିତ ହେଲା ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ହାତୀମାନଙ୍କୁ ମୁଖ୍ୟ ଦ୍ୱାର ନିକଟକୁ ଅଣାଯାଇଥିଲା। ସେଠାରେ ସେମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଖାଇବାକୁ ଦିଆଯାଇଥିଲା। ନନ୍ଦନକାନନକୁ ଆସିଥିବା ସ୍କୁଲ ଛାତ୍ର ଓ ପର୍ଯ୍ୟଟକମାନେ ମଧ୍ୟ ହାତୀମାନଙ୍କୁ ଫଳ ଖୁଆଇଥିଲେ।